ମୋର୍ ନାଁ ଦେବାର୍ଚନ୍ଦ ମେହେର। ସେଟା ମୋର୍ ଅଜା, ମୋର୍ ବାପାର ବାପା। ମୋର୍ ବାପା ମାନେ ପାଞ୍ଚଟା ଭାଇ, ମୋର୍ ଅଜାର ଦୁଇଟା ଝିଅ ବି। ସେ ବହୁତ ବଢ଼ିଆ ବି ଥିଲେ। ସକାଲେ ସେ ଖେଇ ପିଇ କରି ଆରାମରେ ଶୁଇଥିଲେ ବି ଓ ଶୁଇଲା ସାଙ୍ଗେ ତାର୍ ମାନେ ତାକର୍ ପରମାୟୁଟା ସରିଯାଇଥିଲା।
କେତେ ବରଷ ଥିଲା ଆପଣଙ୍କର?
ତାର୍ କହିବାର ହିସାବେ କମ୍ ସେ କମ୍ 105 ବରଷ ତ ହେଇଛେ।
ତ କେନ୍ ହିସାବେ ଆପଣଙ୍କର ଅଜା ତାଙ୍କର ଚଲଣି ଚଲୁଥିଲା?
ତାର୍ ଚାଲିଚଲନ କହିବେ ବେଲେ ତ ବହୁତ ବଡ଼ କଥା ବି ଏ। ତାହାକୁ ଆମର୍ ରାଜନେତା ମାନେ ବି ସବେ ଜାନିଥିଲେ। ଆମର୍ ପୂର୍ବତନ ମନ୍ତ୍ରୀ ଯେନ୍ ଥିଲେ ପ୍ରକାଶ ଦେବତା, ସେ ବି ଜାନିଛନ୍। ତାର୍ପରେ ଆମର୍ ସୁଶାନ୍ତ ସିଂ, ସେ ବି ଜାନିଛନ୍। ଆମର୍ ବିଜେପିର ଯେଉଁ ଅଛନ୍ ସୁଶାନ୍ତ ମିଶ୍ର, ସେ ବି ଜାନିଛନ୍। ବର୍ତ୍ତମାନ ଆମର ଯେନ୍ ଯୁବ ନେତା ଅଛନ୍ ଇରାଶିଷ ଆଚାର୍ଯ୍ୟ, ସେ ବି ଜାନିଛନ୍।
ଶତାୟୁ ସମ୍ମାନରେ ଯେହେତୁ ଥିଲା, ତ କାଣା କହିବେ, ଯେହେତୁ ଆପଣଙ୍କର ଅଜା 100 ବରଷ କ୍ରସ୍ କରିଥିଲେ?
କାଣା କହେମା ବେଲେ, ଯଦି ସରକାରୀ ତରଫରୁ କିଛି ମିଲି ପାରିଥିତା ତ ଭଲ୍ ହେଇଥିତା। ଖାଲି ଭତ୍ତା ଟିକେ ମିଲୁଥିଲା। ଆଉ ଆପଣ ବି କହୁଥିଲେ ଏବେ ସମ୍ମାନିତ ହେଇଥିଲେ 100 ବରଷ ପ୍ଲସ୍ ବାଲେ, ତ ଆମେ ତ କିଛି ସେଥି ଭିତରେ ନି ଜାନି। ଯଦି ସେଟା ଜଣା ପଡ଼ିତା ତ ଆମକୁ ବି ବହୁତ ଖୁସି ଲାଗିଥିତା। ଆମେ ବି ଚାହୁଁଥିଲୁ ଯେ 100 ବରଷ ଉପରେ ହେଲାନି ଯେହେତୁ, ତାହାକୁ ଟିକେ ସମ୍ମାନିତ ହେଇଥିଲା ବହୁତ ଭଲ୍ ହେଇଥିତା ବୋଲି।
ତ ଏବେ ଜନସାଧାରଣଙ୍କୁ କାଣା କହେମା?
ଜନସାଧାରଣଙ୍କର କହେମା ବେଲେ ସେ ତ ଜନ ବେଲେ ମୋର୍ ଦାକେ ତ ସେ ସବୁ କିଛି ନି ମିଲିପାରି। ତାର ମାନ ସମ୍ମାନ ଯେନ୍ଟା ମିଲବାର୍ କଥା 100 ବରଷ ଉପରେ ହେଲା ସତ୍ତ୍ୱେ ତାହାକେ ନି ମିଲିପାରି। କିନ୍ତୁ ମୁଇଁ ବି ଜନାବାର୍ ଲାଗି ଚାହୁଁଛେ ମିଡ଼ିଆ ମାଧ୍ୟମରେ ଯେ ଇନୁ ଇଫାକ ଯେନ୍ମାନେ ବି ଅଧିକା ଜିଉଛନ୍, 100 ବରଷ ଉପରେ ଜିଇଁ ପାରୁଛନ୍, ମହାପ୍ରଭୁ ତାହାକୁ ଯେତ୍କି ବି ପରମାୟୁ ଦେଉଛେ, ସେମାନେ ତାଙ୍କର ପରିବାର ଲୋକେ ଯଦି କିଛି ଖବର ପାଇକରି ସମ୍ମାନିତ ଦେଲେ ତାହାକୁ ବି ବହୁତ ଖୁସି ଲାଗତା, ଯେନ୍ଟାକି ଆମକୁ ଆଜ ବହୁତ ଦୁଃଖ ଲାଗୁଛେ।
ସମ୍ବଲପୁର।